ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ମୁଁ ଚେଷ୍ଟା କରେ ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବାକୁ, ଯେଉଁଟାକି ଆପଣମାନେ ଫୋପାଡ଼ିବା ପୂର୍ବରୁ ଥରେ ଭାବନ୍ତୁ କି ଜିନିଷଟା ଆମେ କିଛି ରିୟୁଜ୍ କରିପାରିବା କି ନାହିଁ। ତ ସେମିତି ଆଜି କିଛି ଟିପ୍ସ ମୁଁ ଭିଡ଼ିଓରେ ନେଇକିନା ଆସି, ଯେଉଁଟାକି ହେଉଛି ତେଲ ଜରି। ତ ତେଲ ଜରି ଆମେ ଯେତେବେଳେ ତେଲକୁ ୟୁଜ୍ କରିଥାଉ, ତାକୁ ଆମେ ବାହାରେ ଫୋପାଡ଼ି ଦେଇଥାଉ, କିନ୍ତୁ ତାର ଏତେ ଉପକାରିତା ଅଛି, ସେଟା ଆପଣମାନେ ଆଜିର ଭିଡ଼ିଓରେ ଦେଖିପାରିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପର୍ଟିକୁଲାରଲି ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି ଆଉ ସେଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି ଆଉ ସେଟା ଆପଣମାନେ କେତେ କାମରେ ଲଗେଇକିନା ମୋତେ କମେଣ୍ଟ ସେକ୍ସନରେ ଜଣାଉଛନ୍ତି। ସବୁ ଟିପ୍ସ ଗୁଡ଼ାକ ତ ବହୁତ ହି ଉପକାରୀ ଅଛି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆମର ଛୁରୀ ଆଉ କଇଁଚି ଉପରେ ଅଛି। ତ ଆମ ଘରେ ଏଇସବୁ ଧାରୁଆ ଜିନିଷ ରହିଥାଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା, କିଛି ଦିନ ଯଦି ତାକୁ ଆମେ ୟୁଜ୍ ନ କରୁଛେ, ତାହେଲେ ତା'ର ଦାଢ଼ କମି ଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ତାକୁ ମାର୍କେଟକୁ ନେଇକି ସାଣ କରିବାକୁ ପଡ଼ିଥାଏ। କିନ୍ତୁ ତାକୁ ମାର୍କେଟ ନେବା ପୂର୍ବରୁ ଘରେ ଏଇ ଛୋଟ ଟିପ୍ସଟାକୁ ଆପ୍ଲାଏ କରିନିଅନ୍ତୁ, ଦେଖନ୍ତୁ ସେଟା ଆପଣମାନଙ୍କର କାମ ଦେଉଛି ନା ନାହିଁ, ତାପରେ ଆପଣମାନେ ମାର୍କେଟକୁ ନେବେ। ତ ଦେଖନ୍ତୁ, ଏମିତି ନେଲ୍ ପଲିସ୍ ପଛପଟରେ ଗୋଟେ ଗୋଟେ ନେଲ୍ ପଲିସ୍ର ଏମିତି ଖଦଡ଼ ଅଂଶ ଥାଏ, ଯେଉଁଟାକି ଆପଣମାନଙ୍କର ଏଇ ଛୁରୀ ଆଉ କଇଁଚିକୁ ଦାଢ଼ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନେ ଥରେ ଟ୍ରାଏ କରିନିଅନ୍ତୁ, ନୂଆ ହେଉ କି ପୁରୁଣା ହେଉ, କାହିଁକିନା ଆମର ସେମିତି କିଛି ନେଲ୍ ପଲିସ୍ ନଷ୍ଟ ହେବାର ନାହିଁ। କେବଳ ସେଇ ପଛପଟା ଯେଉଁ ଖଦଡ଼ ଅଂଶଟା ଥାଏ, ତ ସେଥିରେ ଆପଣମାନଙ୍କର ଯେଉଁ ଛୁରୀ କଇଁଚି ହେଉ କି ପନିକି ବି ହେଉନା କାହିଁକି, ଯଦି ଦାଢ଼ କମିଯାଇଛି, ତାହେଲେ ଆପଣମାନେ ତାକୁ ଆରାମସେ ଦାଢ଼ କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଛୋଟ ହେଲେ ବି ଆପଣମାନଙ୍କର ଗୋଟେ ବହୁତ ବଡ଼ ଟେନସନ୍କୁ ଦୂର କରିଥିବ। ତ ଯଦି ମୋ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ସେଇଟା ବି ମୋତେ ଜଣାଇ ଦିଅନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏବେ ମୁଁ ତାକୁ ଦାଢ଼ କରିନେଇଛି ଆଉ ଆପଣମାନଙ୍କର ବି ନିହାତି ଭାବରେ ଏଇଟା ଦାଢ଼ ହେଇଯିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ଗୋଟେ ମୋବାଇଲ ଚାର୍ଜର ଉପରେ। ତ ଦେଖନ୍ତୁ, ଚାର୍ଜରକୁ ଆମେ ଯେତେବେଳେ ବହୁତ ଦିନ ୟୁଜ୍ କରୁଛେ, ତା'ର ଷ୍ଟାର୍ଟିଂ ପଏଣ୍ଟ ଯେଉଁଠୁ କର୍ଡ଼ର ଥାଏ, ତ ସେଠି ବେଳେବେଳେ ଏମିତି ହୋଲ୍ ହେଇଯାଏ, ଯେଉଁଟାକି ଆମ ଜାଣତାର ଅଜାଣତରେ ଆମକୁ ସକ୍ ବି ଲାଗିପାରେ। ଛୋଟ ପିଲାମାନେ ଧରିଲା ବେଳେ ବହୁତ ହି ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଏଠି ସେଲୋ ଟେପ୍ ବି, ବ୍ଲାକ୍ ଟେପ୍ ବି ଲଗେଇ ପାରନ୍ତି। କିନ୍ତୁ ଯଦି ସେଗୁଡ଼ାକ ଆପଣମାନଙ୍କ ପାଖରେ ନାହିଁ, ଆଉ ଗୋଟେ ଜିନିଷ କହୁଛି, ଯେଉଁଟାକି ଆପଣମାନଙ୍କ ଘରେ ମୁଁ ଗ୍ୟାରେଣ୍ଟି ଦେଉଛି ସବୁବେଳେ ଆଭେଲେବୁଲ୍ ଥିବ। ତ ସେଇ ଜିନିଷଟା ହେଉଛି ରବର, ତ ଯେଉଁଟାକି ଆପଣମାନେ ଟଙ୍କାରେ ଭିଡ଼ିଥାନ୍ତି। ତ ସେଇ ରବରକୁ ଆପଣମାନେ ଏଠି ୟୁଜ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି ଆପଣମାନେ ଏଟାକୁ କେମିତି ୟୁଜ୍ କରିବେ। ଆଉ ଏଇଟା ବହୁତ ସୁନ୍ଦର ହେବ ଆଉ ଆପଣମାନଙ୍କର ଚାର୍ଜର ଗୋଟେ ନୂଆ ଲୁକ୍ ଦେବା ସହିତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବିପଦରୁ ବି ବଞ୍ଚେଇବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, କର୍ଡ଼ର ଷ୍ଟାର୍ଟିଂରେ ଏମିତି ଲଗେଇ ନେବେ। ଲଗେଇ ନେବା ଫଳରେ ଆପଣମାନଙ୍କୁ ଆଉ କରେଣ୍ଟ ଲାଗିବାର ଭୟ ବି ହେବନି। କିନ୍ତୁ ଆଉ ଗୋଟେ କଥା କହି ରଖୁଛି, ଯଦି ବହୁତ ଦିନ ହେଇଗଲାଣି ଆଉ ବହୁତ ହୋଲ୍ ହେଇଯାଇଛି, ତାହେଲେ ଆପଣମାନେ ଆକୁ ଦୟାକରି ଚେଞ୍ଜ କରିଦିଅନ୍ତୁ, ନହେଲେ ଆପଣମାନେ କିଛି ଦୁର୍ଘଟଣାରେ ବି ପଡ଼ିପାରନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କର ବହୁତ କାମରେ ଆସିବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ଆପଣମାନେ ଏପଟ କଣରେ ଗୋଟେ ଆଉ ସେପଟ କଣରେ ବି ଗୋଟେ ଲଗେଇ ପାରିବେ। କେବଳ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଏମିତି ଲଗେଇକି ଦେଖାଇ ଦେଇଛି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି। ସେଟା ଆପଣମାନେ ଆଗରୁ ଦେଖିନଥିବେ, ମୁଁ ସେଟା ଆପଣମାନଙ୍କୁ ଆଜି କହୁଛି। ତ ଦେଖନ୍ତୁ, ମିରର ଆପଣମାନଙ୍କ ଘରେ ସବୁବେଳେ ରହିଥାଏ ଆଉ ମିରରକୁ କ୍ଲିନ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରିଥାଉ। କିନ୍ତୁ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚରୁ କମ୍ ଲୁଣ ନେଇଛି ଆଉ ଗୋଟେ ଟିପି ଭିନେଗାର ନେଇଯାଇଛି। ଆପଣମାନଙ୍କ ଘରେ ଯେତେ ପ୍ରକାରର ମିରର ଅଛି, ବଡ଼ ମିରର ହେଉ, ଛୋଟ ମିରର ହେଉ କି ଏଇ ସାଇଜ୍ର ମିରର ହେଉ, ଯାହା ବି ହେଉ, ଆପଣମାନେ ତାକୁ ଏଥିରେ ବଢ଼ିଆ ସେ କ୍ଲିନ୍ କରି କ'ଣ କରନ୍ତୁ ନା, ଲୁଣ ଆଉ ଭିନେଗାରରେ ତାକୁ ଏମିତି ନର୍ମାଲ୍ ୱାଟରରେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କ ମିରର ପୁରା ନୂଆ ଚକାଚକ ହେଇଯିବ। ଆପଣମାନଙ୍କୁ ଆଉ ଅଲଗା କିଛି ଜିନିଷ, କଲିନ୍ ହେଉ କି କିଛି ମାର୍କେଟରୁ ଲିକ୍ୱିଡ଼ ଜିନିଷ କିଣିକି ଆଣିବା ପାଇଁ ଆକୁ କ୍ଲିନ୍ କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ଟିପ୍ସ କେମିତି ଲାଗିଲା ମୋତେ ଲେଖିକି ଜଣାଇ ଦିଅନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ତେଲ ଜରିଟାକୁ କେମିତି ୟୁଜ୍ କରି, ଆପଣମାନଙ୍କୁ ଶୁଣିକି ଟିକେ ଖଟକା ଲାଗୁଥିବ ଯେ ଆମେ ତେଲ ଜରିଟା ତ ପ୍ଲାଷ୍ଟିକ୍ ଜରି, ଆମେ ତାକୁ କେମିତି ୟୁଜ୍ କରିବା? ପ୍ଲାଷ୍ଟିକ୍ର ଜିନିଷ ୟୁଜ୍ କରିବା ତ ଆମ ପାଇଁ ଭଲ ନୁହେଁ, କିନ୍ତୁ ମୁଁ ତା'ର କିଛି ରିୟୁଜ୍ ଆପଣମାନଙ୍କୁ କହିନେଉଛି। ତ ଦେଖନ୍ତୁ, ଆପଣମାନେ ମନେ କରନ୍ତୁ ରୁଟି ପାଇଁ ଅଟା ଚକଟିଛନ୍ତି କି ପୁରୀ ପାଇଁ ଚକଟିଛନ୍ତି, କିନ୍ତୁ ଯଦି କିଛି ଅଟା ରହିଯାଉଛି, ଆପଣମାନେ ତ ଫ୍ରିଜ୍ରେ ରଖିବାଟା ଭଲ ନୁହେଁ, କିନ୍ତୁ ଯଦି ଇମର୍ଜେନ୍ସିରେ ରହିଯାଉଛି, ତାହେଲେ ଆପଣମାନେ ତାକୁ ଗୋଟେ ଗିନାରେ ହେଉ କି ଟିଫିନ୍ ହେଉ କି ଗୋଟେ କିଛି ଅଲଗା ଜାଗାରେ ରଖିଦିଅନ୍ତି। କିନ୍ତୁ ଯେତେବେଳେ ଫ୍ରିଜ୍ରୁ ସେଇଟା ବାହାର କରନ୍ତି, ତାପରେ ଏମିତି ଗୋଟେ ଲେୟର୍ ପୁରା ଦାଗ ହେଇଯାଏ, ବ୍ଲାକ୍ ହେଇଯାଏ, ଯେଉଁଟାକି ଆମ ଦେହ ପାଇଁ ଭଲ ନ ହେବା ସହିତ ଆମ ଆଖିକୁ ବି ଭଲ ଦେଖାଯାଏନି। ତ ସେଥିପାଇଁ ଆପଣମାନେ ଏମିତି ତେଲ ଜରିଟାକୁ କ'ଣ କରନ୍ତୁ ନା, ତେଲ କାଢ଼ି ସାରିବା ପରେ ସେଟା ମୁହଁଟାକୁ ଏମିତି ପୁରା କାଟି ନିଅନ୍ତୁ। ପୁରା ଖାଲି ହେଇସାରିଲା ପରେ ସେଥିରେ ଆପଣମାନେ ଅଟାକୁ ଭର୍ତ୍ତି କରିକି ରଖନ୍ତୁ। ଦେଖିବେ ଆପଣମାନଙ୍କର ଅଟା ଜମା ବି ଆଉ ଶୁଖା ହେବନି, ପୁରା ସଫ୍ଟ ରହିବ। ଆପଣମାନେ ତାକୁ ଯେତେବେଳେ ବାହାର କରିକି ଯାହା ବି ବନେଇ ପାରିବେ। କାହିଁକିନା ଆମେ ଯଦି ଅଟାଟାକୁ ଫ୍ରିଜ୍ରେ ରଖୁଛେ, ଆମେ ସାଙ୍ଗେ ସାଙ୍ଗେ କାଢ଼ିକି ତାକୁ ଜମା କିଛି କରିପାରିନଥାଉ। କିନ୍ତୁ ଏଇ ଟାଇପ୍ର ରଖିଲେ ଆପଣମାନେ ତାକୁ ବଢ଼ିଆ ସେ ୟୁଜ୍ କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସକୁ ଆଡ଼କୁ।
ଯିବା, ଯେଉଁଟାକି ଆମେ ଆଉ ଗୋଟେ କ'ଣ ୟୁଜ୍ କରିପାରିବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ରୁଟି ବେଲିଥାନ୍ତି କି ପୁରୀ ବେଲିଥାନ୍ତି, ତ ଆପଣମାନଙ୍କୁ କ'ଣ ହୁଏ ନା ବହୁତ ଟାଇମ୍ ହୁଏ ଆଉ ବହୁତ ଲୋକଙ୍କୁ ବେଲି ବି ଆସିନଥାଏ। ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ତାହେଲେ ସେମାନଙ୍କୁ ଗୋଟେ ସହଜ ଉପାୟ କହୁଛି। ତ ଏଠି ଗୋଟେ ତେଲ ଜରି ନେଉଛି, ତ ଏଠି ମୁଁ ପୁରୀ ବନେଇକି ଦେଖାଉଛି। ତ ଦେଖନ୍ତୁ, ଛୋଟ ଛୋଟ ଗୁଳା କରିନେଲି ଆଉ ତା ଭିତରେ ତାକୁ ଭର୍ତ୍ତି କରିନା ଦେଖନ୍ତୁ, ଗୋଟେ ପରଫେକ୍ଟ ସାଇଜ୍ର ପୁରା ପୁରୀ ବନିକି ରେଡ଼ି ହେଇଗଲା। ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ରୁଟି ବନେଇବାକୁ ଚାହିଁବେ, ତାହେଲେ ବଡ଼ ଥାଳି ନେବେ ଆଉ 2ଟା ଜରି ଆପଣମାନେ ପରସ୍ପରକୁ ଚିପକେଇକିନା ନେଇଯିବେ। ଦେଖିବେ, ଆପଣମାନଙ୍କର ରୁଟି ବନିକି ରେଡ଼ି ହେବ। ତ ବହୁତ ଜଲ୍ଦି ହେଉଛି। ମୁଁ ଭିଡ଼ିଓକୁ ସେମିତି ସ୍କିପ୍ କରିକି ବଡ଼ ବି କରିନି, ମାନେ ସ୍ପିଡ଼ି ବି କରିନି। ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଟା ଅରିଜିନାଲ୍ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଉଛି। ତ ଆପଣମାନଙ୍କୁ ଆଉ ବେଲଣା ପଟାର ଦରକାର ବି ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଯଦି ମୋ ଭିଡ଼ିଓର ଟିପ୍ସ ଗୁଡ଼ାକ ଭଲ ଲାଗେ, ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଆଉ କେଉଁ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ସେଟା ତ ମୋତେ ଲେଖୁଛନ୍ତି, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଧୀରେ ଧୀରେ ଚେଷ୍ଟା କରିବି, କାହିଁକିନା ସବୁତକ ତ ସଲ୍ୟୁସନ୍ ଏକାବେଳକେ ଆପଣମାନଙ୍କୁ କହିହେବନି। ତ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ କେତେ ଜଲ୍ଦି ଜଲ୍ଦି ଏସବୁ ପୁରୀ ବନିକି ରେଡ଼ି ହେଇଯାଇଛି। ତ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।